କେହି ତୁମକୁ ବ୍ଲକ୍ କରୁଛି, ତାହେଲେ ବୁଝିନିଅ ସେ ତୁମକୁ ତା କଣ୍ଟ୍ରୋଲ ଭିତରେ ରଖିବା ପାଇଁ ଚାହୁଁଛି। ଯଦି କେହି ତୁମକୁ ଆଭଏଡ଼ କରୁଛି ଆଉ ସେ ଆଭଏଡ଼ କଲା ପରେ ତୁମେ ପାଗଳ ହେଇଯାଉଛ, ତାହେଲେ ମନେ ରଖ ତୁମେ ତା କଣ୍ଟ୍ରୋଲ ଭିତରେ ରହିସାରିଛ। ସେଥିରୁ କେମିତି ବାହାରିବ ଆଉ ସେ ଲୋକକୁ କେମିତି ତୁମେ ଇଗ୍ନୋର କରିବ, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ଯାଏ ୱାଚ୍ କରିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଆଜିର ଆମର ଟପିକ୍ ହେଲା, ଯଦି କେହି ତୁମକୁ ବ୍ଲକ୍ କରିଦେଉଛି ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ, ତୁମେ କେମିତି ତା କଣ୍ଟ୍ରୋଲ ଭିତରୁ ବାହାରିବ, ଆଜି ସେଇ ଟପିକ୍ ନେଇକି ଭିଡ଼ିଓ କରିଛି। ସବୁବେଳେ ନିଜକୁ ନିଜ ହିସାବରେ ବଞ୍ଚିବା ପାଇଁ ଦିଅ। ନିଜ ମନ ଯାହା ହେଉଛି ସେଇଆ କର, କିନ୍ତୁ କେବେ କାହା କଣ୍ଟ୍ରୋଲ ଭିତରେ ରୁହନି କି ସିଏ ତୁମକୁ ଯାହା କହିବ ତୁମେ ସେଇଆ କରିବ, ସିଏ ଚାବି ଯେମିତି ମୋଡ଼ିବ ତୁମେ ସେମିତି ଚାଲିବ। ଏଇଟା ଠିକ୍ ନୁହେଁ। ଜୀବନରେ ସବୁବେଳେ ନିଜ ପାଇଁ ଭାବ, ନିଜେ କେମିତି ବଞ୍ଚିବ। ସବୁବେଳେ ନିଜ ସେଲ୍ଫ ରେସପେକ୍ଟକୁ ଧ୍ୟାନ ଦିଅ। ତା ନହେଲେ ଲୋକେ ଆସିବେ, ତୁମକୁ ୟୁଜ୍ କରି ଚାଲିଯିବେ ଆଉ ତୁମେ ବୋକା ଭଳି ଅନେଇ ରହିଥିବ। ଯଦି କେହି ତୁମକୁ ଟର୍ଚର୍ କରୁଛି ଆଉ ବାର ବାର ଇଗ୍ନୋର କରୁଛି କି କଥା କଥାକେ ତୁମକୁ ବ୍ଲକ୍ କରିଦେଉଛି, ତାହେଲେ ସେମିତି ସମ୍ପର୍କ ସେଇଠୁ ଶେଷ କରିଦେବା ଦରକାର। ତା ନହେଲେ ଏଇ ସମ୍ପର୍କ ତୁମକୁ ଆଗକୁ ଯାଇକି ବହୁତ କଷ୍ଟ ଦେବ, ଯାହାକି ତୁମେ ଚାହିଁଲେ ବି ସେ ସମ୍ପର୍କରୁ ବାହାରି ପାରିବନି ଆଉ ସେ ଲୋକର କଣ୍ଟ୍ରୋଲ ଭିତରେ ତୁମେ ରହିବ। ସେଥିପାଇଁ ତୁମେ ସେ ସମ୍ପର୍କରୁ ସେଇ ମୁହୂର୍ତ୍ତରେ ଓହରି ଯିବା ଦରକାର। ସୁଖ ସମୟରେ ସମସ୍ତେ ସାଥ ଦିଅନ୍ତି, ସମସ୍ତେ ନିଜର ନିଜର ବୋଲି କୁହନ୍ତି, କିନ୍ତୁ ଯେତେବେଳେ ସମୟ ଖରାପ ଥାଏ ସେତେବେଳେ ଜଣାପଡ଼େ କିଏ ନିଜର ଆଉ କିଏ ପର। କାହିଁକି ନା ସମୟ ଖରାପ ବେଳେ ସମସ୍ତେ ବାହାନା ଦେଖେଇ ହାତ ଛାଡ଼ି ଚାଲିଯାଆନ୍ତି। ସବୁବେଳେ ନିଜକୁ ଏତେ ଷ୍ଟ୍ରଙ୍ଗ ବନାଅ ଯେ କେହି ଛାଡ଼ିକି ଗଲେ ତୁମକୁ ଫରକ ପଡ଼ିବନି କି କେହି ବ୍ଲକ୍ କଲେ ତୁମକୁ ଫରକ ପଡ଼ିବନି। ତାହେଲେ ସେଇ ଲୋକ ଦିନେ ଅନୁତାପ କରିବ କି ମୁଁ କାହାକୁ ହରେଇ ଦେଲି, ମୁଁ କେମିତିକା ମଣିଷକୁ ପାଇ ହରେଇ ଦେଲି। ଯଦି କେଉଁ ସମ୍ପର୍କରେ ବାର ବାର ତୁମକୁ ଝୁଙ୍କିବାକୁ ପଡ଼ୁଛି, କିନ୍ତୁ ଆଗ ଜଣକ ତା ଭୁଲକୁ ସ୍ୱୀକାର କରୁନି, ତାହେଲେ ସେ ସମ୍ପର୍କରେ ବେଶୀ ଦିନ ରହିବା ବି ଠିକ୍ ନୁହେଁ। କାହିଁକି ନା ତୁମକୁ ସବୁବେଳେ ସେ ଛୋଟ ଦେଖିବା ପାଇଁ ଚେଷ୍ଟା କରିବ ଆଉ ତୁମେ ତା କଣ୍ଟ୍ରୋଲ ଭିତରେ ରହିବ। ଅନ୍ୟ କଣ୍ଟ୍ରୋଲ ଭିତରେ ରହୁଥିବା ଲୋକ ତା ଜୀବନରେ କେବେ ବି ଖୁସିରେ ରୁହେନି। ତା ନିଜ ଇଚ୍ଛାରେ ସେ କିଛି ବି କରିପାରେନି। ସବୁବେଳେ ସେତିକି କରେ ଯେତିକି ସିଏ କୁହେ। ଜୀବନରେ ଭଲରେ ବଞ୍ଚିବା ପାଇଁ ହେଲେ ନା ସବୁବେଳେ ନିଜ କାମ ଉପରେ ଫୋକସ୍ ରଖ, ନିଜର କର୍ମ କର, ନିଜର ଫ୍ୟାମିଲିକି ଦେଖ ଆଉ ନିଜ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର। କାହିଁକିନା ଆଜିକାଲି ଦୁନିଆରେ ଯଦି ପାଖରେ ପଇସା ଅଛି, ତାହେଲେ ସବୁ ଅସମ୍ଭବ ବି ସମ୍ଭବ ହେଇପାରେ। ଭଲ ପାଇବା ପାଇଁ ହେଉ କି ସମ୍ପର୍କ ଭାଙ୍ଗିଯିବା ପାଇଁ ହେଉ, ସ୍ୱାମୀ ସ୍ତ୍ରୀ ଏଥିରେ ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ସମ୍ପର୍କକୁ ଭାଙ୍ଗିବା ଡରରେ କେହି କେହି ଚୁପ୍ ରୁହନ୍ତି। ଆଉ ଲୋକଲଜ୍ଜା, ସମାଜକୁ ନେଇ କିଏ କ'ଣ କହିବେ ସେମିତି ଭାବି ବି କେହି କେହି ଚୁପ୍ ରୁହନ୍ତି, ଅନ୍ୟ ଜଣଙ୍କ କଣ୍ଟ୍ରୋଲରେ କଣ୍ଢେଇ ଭଳି ନାଚନ୍ତି। ସେଇମାନଙ୍କୁ ଗୋଟେ କଥା କହିବି, ସବୁବେଳେ ସତର ସାମ୍ନା କର। ଲୋକ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ବନାଅ ଆଉ ନିଜ ମନ ଯାହା କହୁଛି ସେଇଟା କର। ତା ନହେଲେ ଜୀବନ ସାରା କେବଳ ଏମିତି କାନ୍ଦି କାନ୍ଦି ରହିବ, କିନ୍ତୁ ତୁମକୁ ଆଉ କିଏ କଣ୍ଟ୍ରୋଲ ଭିତରେ ରଖିବ। ସେମିତି କେବେ ବି କରନି। ନିଜ ଲାଇଫଟା ନିଜେ ଜିଇବା ପାଇଁ ଚେଷ୍ଟା କର ଆଉ ଲାଇଫରେ ଖୁସିରେ ରୁହ। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଯେଉଁମାନେ ଅନ୍ୟମାନଙ୍କ କଣ୍ଟ୍ରୋଲ ଭିତରେ ରୁହନ୍ତି, ସେମାନେ ତାଙ୍କ ଲାଇଫରେ କେତେ କଷ୍ଟ ପାଆନ୍ତି କେବଳ ସେଇମାନେ ଜାଣିଥିବେ। କେହି ବ୍ଲକ୍ କରୁଛି କରୁ, କି ଆଭଏଡ଼ କରୁଛି କରୁ, ତୁମେ ତାକୁ ବି ଆଭଏଡ଼ କର, ଠିକ୍ ଅଛି? ତାହେଲେ ନିଜ ଜୀବନ ବହୁତ ଭଲସେ ଜିଇଁପାରିବ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ସୁନ୍ଦର କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଯିବେ।